Hello everyone, welcome to Raj Education Club. ତ ଆଜିର ଭିଡ଼ିଓଟି ବହୁତ ଦୁଃଖ ଖବର ଅଟେ, ବହୁତ ଗୋଟେ ଦୁଃଖ ଖବର ବିଷୟରେ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଅଟେ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଯାହା ମାତ୍ରାରେ ଆପଣ ସେୟାର କରିବେ, ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେତିକି ପରିମାଣରେ ତାଙ୍କୁ ସୁବିଧା ହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ମୁଁ ଏଇ ଭିଡ଼ିଓ ବନାଇବାର କାରଣ ହେଉଛି କି ଏଇଟା ଗୋଟେ ଦୁଃଖଦ ଖବର, ଯାହାକି ଅଙ୍ଗନବାଡ଼ି ଗୋଟେ କର୍ମୀ ସହିତ ହେଇଯାଇଛି। ଏଇ ଖବରଟି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ବା ଟାଇଟେଲ୍ ପଢ଼ିକି ଜାଣିପାରିଥିବେ କି ସୁଭଦ୍ରା ଫର୍ମ ବଣ୍ଟନ କରିକି ଗୋଟିଏ ଅଙ୍ଗନବାଡ଼ି କର୍ମୀକୁ ଜଣେ ମାଡ଼ ମାରିଛନ୍ତି ଓ ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଓକେ, ଏଇଟା ମୁଁ କହୁନାହିଁ, ଏଇଟା ଗୋଟେ ଖବର ଆସିଛି, ତା ନେଇକି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଗୋଟେ ଭିଡ଼ିଓ ତିଆରି କରିଛି। ଏମିତି ନୁହେଁ କି ମୁଁ କୌଣସି ମୋ ହିସାବରେ କହିଦେଉଛି, ଏମିତି ନୁହେଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଏଇ ଭିଡ଼ିଓକୁ ତିଆରି କରିଛନ୍ତି, କିନ୍ତୁ ମୋ ଅଡ଼ିଏନ୍ସକୁ ମୁଁ ଏଇ ଭିଡ଼ିଓ ନିଶ୍ଚୟ ଦେଖାଇବି, ତା ନେଇକି ମୁଁ ଏଇ ଭିଡ଼ିଓକୁ ତିଆରି କରିଛି। ଓକେ, ତ ଆଉ ଥରେ କହିଦିଏ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ହଉ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ନିଜ ଘରେ ବସିକି କେମିତି ନିଜେ ନିଜ ମୋବାଇଲରେ ମାସକୁ 15ରୁ 20 ହଜାର ଟଙ୍କା ଇନକମ୍ କରିବାର ଅଛି, ତାକୁ ଜାଣିବା ପାଇଁ ବା ଯଦି କରିବାର ଅଛି, ତ ନିଶ୍ଚୟ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଯଦି ଏଇ ଭିଡ଼ିଓରେ 500 ଲାଇକ୍ ହୋଇଯାଏ, 500 ଲାଇକ୍ ହେଇଯିବ, ତାହେଲେ ମୁଁ ନିଜେ ନିଜେ ହିଁ ସେଇ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ କେମିତି ଅର୍ଣ୍ଣିଂ କରିପାରିବେ। ଓକେ, ତ ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। କେମିତି ପଇସା କମାଇ ପାରିବେ ସେଟା ପୁରା ସହଜରେ, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାର ନାହିଁ, କିଛି ବି ନୁହେଁ, ନିଜେ କେବଳ ଅର୍ଣ୍ଣିଂ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଇ ଖବର ଆଡ଼କୁ ଯିବା ଏବେ। ଦେଖନ୍ତୁ, ଦେଖିନିଅନ୍ତୁ, ସେଇ ଯେଉଁ ଖବର କହୁଥିଲି, ଏଇ ଖବରଟି ଅଟେ ସେଇଟା। ଫର୍ମ ବାଣ୍ଟିବାକୁ ଯାଇ ମାଡ଼ ଖାଇ ଗୁରୁତର। ସୁଭଦ୍ରା ଯୋଜନାରେ ଫର୍ମ ବାଣ୍ଟିବାକୁ ଯାଇ ଗୁରୁତର ହେଇଛନ୍ତି ଗୋଟେ ଅଙ୍ଗନବାଡ଼ି, ଯେଉଁଟାକି ହସ୍ପିଟାଲରେ ଗୁରୁତର ସୁଭଦ୍ରା ଫର୍ମ ବାଣ୍ଟିବାକୁ ଯାଇ। 5 ସେପ୍ଟେମ୍ବର 2024ର କଥା, ଯେଉଁଟାକି ସେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଓକେ, ତ ଏଇ ନେଇକି ମୁଁ କହୁଥିଲି ସେଇ ଯେଉଁ ଦୁଃଖଦ ଖବର। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ କେତେ ପରିଶ୍ରମ କରିକି ତାଙ୍କୁ କିଛି ନ ମିଳୁନି, କିନ୍ତୁ ସେମାନେ ଜନତାଙ୍କ ସେବା କରି ଆସୁଛନ୍ତି। କିନ୍ତୁ ଜନତା ସେମାନଙ୍କର ଏଇ ଭାବ ବା ତାଙ୍କ ପରିଶ୍ରମକୁ ଦେଖୁନାହାନ୍ତି ଓ ସେମାନେ କେବଳ ଅଙ୍ଗନବାଡ଼ି କର୍ମୀଙ୍କୁ ଦୋଷ ଦେଇ ଆସୁଛନ୍ତି। ଓକେ, ତ ତା ନେଇକି ମୁଁ ଏଇ ଭିଡ଼ିଓକୁ ବନାଇବାର କାରଣ ସେଇଟା ଅଟେ କି ଆପଣ ଯଦି କୌଣସି ଅଙ୍ଗନବାଡ଼ି କର୍ମୀ ଛଡ଼ା କୌଣସି ଯଦି ଜନତା ଦେଖୁଛନ୍ତି ଏଇ ଭିଡ଼ିଓକୁ, ତ ନିଶ୍ଚୟ ଟିକେ ଭାବନା କରିବେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟିକେ ସପୋର୍ଟ କରିବେ। ତ ଆଜି ପାଇଁ ବସ୍ ସେତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଓ ଯଦି ଆପଣଙ୍କୁ ପଇସା କମାଇବାର ଅଛି, ନିଶ୍ଚୟ 500 ଟଙ୍କା, 500, ସରି, 500 ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଏଇ ଭିଡ଼ିଓରେ। ଧନ୍ୟବାଦ।